ଉପଖଣ୍ଡ ସ୍ତରୀୟ ସେକେଣ୍ଡାରୀ ଟିଚର ଆସୋସିଏସନ ପକ୍ଷରୁ ସରକାରଙ୍କ ବିରୋଧରେ ପ୍ରତିବାଦ ସଭା ଅନୁଷ୍ଠିତ। ଆନନ୍ଦପୁର ଉପଖଣ୍ଡ ଝାଡ଼େଶ୍ୱର ହାଇସ୍କୁଲ ପ୍ରାଙ୍ଗଣରେ ନ୍ୟାସନାଲ ପେନ୍ସନ୍ ସ୍କିମ୍ର ସେକେଣ୍ଡାରୀ ଟିଚର ଆସୋସିଏସନ ଆନନ୍ଦପୁର ଶାଖାର ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ 2004ରୁ 2022 ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ସରକାରଙ୍କ ବିରୋଧରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଭାପତି ସୁଧାକର ପଣ୍ଡାଙ୍କ ସଭାପତିତ୍ୱରେ ଏହି ସଭା ପରିଚାଳିତ ହୋଇଥିଲା। 2004ରୁ 2023 ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ 6 ବର୍ଷର ଚାକିରି କାଳକୁ ନିୟମିତ କରିବା ଓ ଚାରୋଟି ନ୍ୟାସନାଲ ଇନକ୍ରିମେଣ୍ଟ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି।
ମୁଁ ହେଉଛି ଆମର NPS secondary teacher association Keonjhar ଜିଲ୍ଲା ସଂଗଠନର ତାର ସଭାପତି ସୁଧାକର ପଣ୍ଡା।
ଦାବି ରହିଥିଲା କ'ଣ?
ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଐତିହାସିକ ନିଷ୍ପତ୍ତି ଯେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଉଚ୍ଛେଦ ହେଲା, ସରକାର ଭୁଲିଗଲେ ଯେ 2004ରୁ 2013 ପର୍ଯ୍ୟନ୍ତ କିଛି ଶିକ୍ଷକ ରହିଯାଇଛନ୍ତି, ଯେଉଁମାନେ ସେମାନଙ୍କର ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଅଦ୍ୟାବଧି ଦିଆଯାଇ ନାହିଁ। ତେଣୁ ଆମର ଦାବି, ଏ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ତାଙ୍କୁ ଯଥାଶୀଘ୍ର ପ୍ରଦାନ କରାଯାଉ। ଏହା ହେଉଛି ଆମର ମୁଖ୍ୟ ଦାବି। ଆଉ ଦ୍ୱିତୀୟ ଜିନିଷ, ଆମର ଯେଉଁ OPS ପୁରୁଣା ପେନ୍ସନ୍ ସ୍କିମ୍କୁ ମଧ୍ୟ ଲାଗୁ କରାଯାଉ।
2013 ବ୍ୟାଚ୍ର 2022 ପର୍ଯ୍ୟନ୍ତ ନିଯୁକ୍ତି ସମସ୍ତ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତିକୁ ନିୟମିତ କରିବା ସହିତ କିପରି ନ୍ୟାସନାଲ ଇନକ୍ରିମେଣ୍ଟ ପାଇବେ, ସେଥିପ୍ରତି ସହଯୋଗ କରିବା ପାଇଁ ସଂଘ ପ୍ରତିଶ୍ରୁତି ହୋଇଥିଲା। ସଂଘର ନିଷ୍ପତ୍ତି କ୍ରମେ ଆନ୍ଦୋଳନାତ୍ମକ ପନ୍ଥା ଅନୁସରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଥାଶୀଘ୍ର ସରକାର ଏଥିପ୍ରତି ଧ୍ୟାନ ଦେଇ ନ୍ୟାସନାଲ ପେନ୍ସନ୍ ସ୍କିମ୍ର ସେକେଣ୍ଡାରୀ ଟିଚର ଆସୋସିଏସନ ଦାବିଗୁଡ଼ିକ ପୂରଣ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ସଂଘ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ଉକ୍ତ ସଭାରେ ସଭାପତି ସୁଧାକର ପଣ୍ଡା, ସମ୍ପାଦକ ମନୋଜ ପଣ୍ଡା ଏବଂ ଅନ୍ୟ ସଦସ୍ୟ ଶିକ୍ଷକ ମୃତ୍ୟୁଞ୍ଜୟ ପଲେଇ, ରଞ୍ଜନ ଘଡ଼େଇ, ନାରାୟଣ ସାହୁ, ସଂଘମିତ୍ରା ପଣ୍ଡା, ବିଦୁ ପୁହାଣ, ବିରଞ୍ଜନ ବେହେରା, ବାସୁଦେବ ସାହୁ, ନିବେଦିତା ସାହୁ ଏବଂ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, ଅନେକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ରଞ୍ଜନ କୁମାର ଘଡ଼େଇ, କେନ୍ଦୁଝର NPS ସଂଘର ବରିଷ୍ଠ ଉପଦେଷ୍ଟା ଅଛି। ମୋର ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମଧ୍ୟ ବଧେଇ ଜଣାଉଛି। ଏ ଯେଉଁ 2022 ଅକ୍ଟୋବର 16 17 ତାରିଖରେ ତାଙ୍କର ଯେଉଁ ନିଷ୍ପତ୍ତି ନିଆଗଲା, ଯେ ଐତିହାସିକ ନିଷ୍ପତ୍ତି, କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ, ଏହା ଅତି ଗ୍ରହଣଯୋଗ୍ୟ ଏବଂ ଧନ୍ୟବାଦର କଥା। କିନ୍ତୁ ସରକାର ଭୁଲି ଯାଇଛନ୍ତି ଯେ ଓଡ଼ିଶାର ଆର୍ଥିକ ସ୍ଥିତି ଯେତେବେଳେ ସଙ୍କଟ ଥିଲା, 2004 ମସିହାରୁ ଆମେମାନେ କଣ୍ଟ୍ରାକ୍ଚୁଆଲରେ 2500 ଟଙ୍କାରୁ ଆମର ପାରିଶ୍ରମିକ ପାଇ ଆମେମାନେ ପିଲାମାନଙ୍କୁ ଶିକ୍ଷାଦାନ ଦେଇଛୁ। 4000, 5000, ଏହି କ୍ରମରେ ଆମ ଦରମା ବୃଦ୍ଧି ଘଟିଛି। ସେତେବେଳେ ଆମେ ଓଡ଼ିଶାର ଅର୍ଥନୈତିକ ସ୍ଥିତିକୁ ନିଶ୍ଚିତ ଭାବରେ ସୁଦୃଢ଼ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିଥିଲୁ। କିନ୍ତୁ ସରକାର ଆମକୁ ସାବତ ପୁଅ ଭାବି ଆଜି ତାଙ୍କର ନିଷ୍ପତ୍ତିକୁ ସେ ପରିବର୍ତ୍ତନ କରିଛନ୍ତି। ତାହା ଅତି ନିନ୍ଦନୀୟ ନହେଲେ ବି ତାହା ଗ୍ରହଣୀୟ ନୁହେଁ। ଆମେମାନେ ସମସ୍ତେ ଓଡ଼ିଶାର ଯେତେ ପୁରାତନ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ ରହିଛୁ, ନିଶ୍ଚିତ ଭାବରେ ଆମେ ପରିତାପ କରୁଛୁ ଏବଂ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଏ ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଇ ନିଶ୍ଚିତ ଭାବରେ 2004ଠୁ ଏ ପ୍ରଥାକୁ ଲାଗୁ କରନ୍ତୁ। ଛଅ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ସହ 6 ବର୍ଷର ସିନିୟରିଟି ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ କରିବାର ବ୍ୟବସ୍ଥା କରନ୍ତୁ। ତତ୍ ସଙ୍ଗେ ସଙ୍ଗେ NPS ଯେଉଁ ଆମର ରହିଛି, ସେ ସିଷ୍ଟମକୁ ଉଚ୍ଛେଦ କରି OPS ସିଷ୍ଟମକୁ ଲାଗୁ କଲେ ଆମର ବାର୍ଦ୍ଧକ୍ୟ ସମୟରେ ଆମେମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବୁ। ଏହା ସରକାରଙ୍କ ନିକଟରେ ଆମେ ନିବେଦନ ରଖୁଛୁ। ଆଜି ହେଉଛି ଆମର ସରକାରଙ୍କୁ ଏଇ ଯେଉଁ ପ୍ରଥା, ଏଇ ଯେଉଁ ପରମ୍ପରା ଯେଉଁ ସୃଷ୍ଟି କରିଛନ୍ତି ଯେ ସିନିୟର ଏବଂ ଜୁନିୟର ବେସିସ୍ ମଧ୍ୟରେ ଗୋଟେ ପ୍ରଭେଦ ସୃଷ୍ଟି କରିଛନ୍ତି, ଏହା ଉପରେ ଆଗାମୀ ଦିନରେ ସରକାରଙ୍କୁ କିଭଳି ଭାବରେ ଆମେ ସମ୍ମୁଖୀନ ହେବୁ, ସରକାରଙ୍କୁ ଆମର ଦାବିପତ୍ର ଦେବୁ, ସେଥିପାଇଁ ଏକ ପ୍ରିପାରେଟରୀ ମିଟିଂ କେନ୍ଦୁଝର ଜିଲ୍ଲା NPS ସଂଘ ତରଫରୁ ଆମେ ଆଜି ଆୟୋଜନ କରିଥିଲୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।